ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଏ ଗାଁରେ ହେଲା। ଗାଁର ପ୍ରତ୍ୟେକ ଘରର ଲୋକ ଆଜି ଯୋଡ଼ି ହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ସାଙ୍ଗରେ। ପ୍ରତ୍ୟେକ ଘରୁ ଆଜି ଏଠୁ ମାଟି ଉଠିଲା ଏବଂ ଗାଁର ସମସ୍ତ ଲୋକ ଏଠି ଆଜି ଶପଥ କଲେ ଭାରତକୁ ଆତ୍ମନିର୍ଭରଶୀଳ କରିବା, ଭାରତକୁ ଗୋଲାମୀରୁ ମୁକ୍ତ କରିବା ଏବଂ ଆମେ ସମସ୍ତଙ୍କର ଭାରତ ସ୍ୱାଧୀନତା ଆନ୍ଦୋଳନରେ ଆମ ସମସ୍ତଙ୍କର ହାତ ଅଛି, ତାକୁ ପ୍ରତିପାଦିତ କରିବା ପାଇଁ ଆଜି ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଲେ, ଶପଥ ମଧ୍ୟ ନେଲେ। ତେଣୁ ଦାସତ୍ୱ ପ୍ରଥାରୁ ନିଜକୁ ମୁକ୍ତି କରିବାର ଶପଥ ମଧ୍ୟ ଆଜି ନେଲେ। ଭାରତବର୍ଷ ସ୍ୱାଧୀନ ପରେ ଦୀର୍ଘ ଏତେ ବର୍ଷ ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଏ ଆହ୍ୱାନ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛି। ଯେତେବେଳେ ଭାରତବର୍ଷରେ G20ର ସମ୍ମିଳନୀ ଚାଲୁଛି, ପୃଥିବୀର ନେତାମାନେ ଭାରତର ପ୍ରଭୁତ୍ୱକୁ ଆଜି ସ୍ୱୀକାର କରିଛନ୍ତି, ସେତେବେଳେ ଏ ଗାଁର ଲୋକମାନେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଜି ନିଜକୁ ସାମିଲ କରିଛନ୍ତି, ଯୋଡ଼ିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା କୌଣସି କଥା ଏ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଏ ଅଞ୍ଚଳରେ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ସୁବିଧା ମିଳୁ, ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ନ୍ତୁ। ଆଜି ଥାନାରେ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ, ଚାଉଳ ଠିକ୍ ଢଙ୍ଗରେ ଏଠି ମିଳୁନି, ଯାହା ପ୍ରଧାନମନ୍ତ୍ରୀ ପଠାଉଛନ୍ତି ଏଠି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ଲୋକମାନେ ନିଷ୍ପତ୍ତି କରିଛନ୍ତି ଆଗାମୀ ନିର୍ବାଚନରେ ଏଠୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କୁ ଜିତେଇକିରି ପଠାଇବେ, ତାହେଲେ ପ୍ରଧାନମନ୍ତ୍ରୀ ଗରିବ ଲୋକକୁ ଲକ୍ଷପତି କରିବାର ଯେଉଁ ଯୋଜନା, ସେଥିରେ ଏ ଗାଁର ଲୋକମାନେ ସାମିଲ ହୋଇପାରିବେ। ତେଣୁ ସମସ୍ତେ ଆଜି ସେଥିପାଇଁ ନିଜର ମନ ବଳେଇଛନ୍ତି, ନିଜକୁ ସେଥିରେ ଯୋଡ଼ିଛନ୍ତି।